ଇଏ କେତେ ପଇସା କହୁନ? 100 ଟଙ୍କା। ଏଟା ପଇସା ଗୁଡାକ ଚନ୍ଦନପୁର ପାନ, ତମେ ବସ ଭଡ଼ା ମାଗୁନା, ପ୍ଲେନ ଭଡ଼ା ମାଗୁଛ କିଅ? ଆଉ ଟିକେ କମ କରିକି କୁହ। ଏଇଠୁ ଏତିକି ଆସିଲୁ, ତମେ କଣ ଏତେ ପଇସା କହୁଛ ମ?
ଆରେ ଭାଇନ, ଦଶହରା ଟାଇମ, ଛେକେ ଛେକେ ହେନି, ଯାହା ପଇସା ଅଛି ଦେ। ମୋ ପଇସା ତୁ ଦବୁ, ଏତେ କଣ ଜକ ଜକ ଦେ।
ହଁ, ଦାତା ତ ଦବ ମତେ, ଶୁଆ ଶୁଆ କରିବାକୁ କାହିଁ ଭିଡ଼ ଲାଗୁଛି?
ଦେ, ବରମୁଣ୍ଡା ହେଇଗଲା।
ଆଉ ତମେ କିଛି କହନି ଭାଇ, ରଖ ହେଲା।
ଯଦି ମାଗିଲା 20 ଟଙ୍କା ଅଧିକା ନେଇଗଲା, କୋଉଟା ତୋର ହେଲା? ମୋ ପଇସା ଯାଉଛି।
ପକେଇ ତମେ ବୁଝୁନା, ସବୁ ପଇସା ତ ବସ ଭଡ଼ାରେ ଯିବ, ଅଟୋ ଭଡ଼ାରେ ଯିବ, ଆମେ ଖର୍ଚ୍ଚ କରିବା କଣ? କୁଆଡେ କୁଆଡେ କୁଆଡେ
ଯିବ? କୁଆଡେ? ଓ ତେରିକା, ଆମେ ଦଶହରା ବୁଲିବାକୁ ଆଇଛୁ, ତମେ କୁଆଡେ ଯିବ?
ଇଏ କକେଇ, ଚାଲୁନା, ସେଠି ମାଗଣାରେ ବୁଲେଇବ, ଆମେ ଟିକେ ବସିକି ଇଆଡେ ସିଆଡେ ବୁଲିକି ଚାଲୁନା।
କି କଥା କହୁଛ? ଆମେ ତ ବରମୁଣ୍ଡା ଦଶହରା ପୂଜା ଦେଖିବା, ଆମେ ଏଇ ଅଟୋରେ ବସିକି କୁଆଡେ ଯିବା କହିଲୁ ଆଗ? ବେକାରିଆ କଥା କହୁଛୁ।
ଚାଲ ଚାଲ ଚାଲ।
ବେଗେ ବେଗେ ଆ, ଦୁନିଆ ଜାଗା ଦେଖିବାକୁ ଅଛି, ତୁ ଆଉ ଏମିତି ମହାରାଜା ଭଳିଆ
ଇଏ ଅଙ୍କଲ, ଇଏ କେଡେ ସୁନ୍ଦରିଆ ଗେଟ୍ ହେଇଛି। ଇଏ କକେଇ, କକେଇ, ଟିକେ ରହିଲ ରହିଲ। ଏ ଭାଇ, ଏଇଟା ଟିକେ ଦେଖେଇଲ କେମିତି କଣ ହଉଛି।
ଆରେ ଏରା ଓହୋ, ତାଙ୍କ ଜିନିଷରେ ଆରେ ପୂଜା ଦେଖି ସାରିଲେ ତାପରେ ଆ ଜଲ୍ଦି ଜଲ୍ଦି ଆସ।
କିଣିବା ପରା। ଗୋଟେ ପେଁକାଳି ଖାଲି ନେବି। ଇଏ କେଡେ ସୁନ୍ଦରିଆ ହେଇଛି। ଏ କକେଇ, ଏଇଥର ନବା, ତମ ବେଡରୁମ ରେ ସଜେଇବା।
ହଁ ତେରିକା ତାକୁ।
ଏ କକେଇ, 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 ଏଇଠି ଶୋଇପଡ, ଶୋଇପଡ, ଶୋଇପଡ। ସେ ଉପରୁ କଣଟା ଗୋଟେ ଆଉଛି, ଇସ୍ରାଏଲରୁ ଗାଡି କ୍ଷେପଣାସ୍ତ୍ର ଆଉଛି କଣ?
ଏଇଟା ଏରୋପ୍ଲେନ ଟା।
ଏରୋପ୍ଲେନ?
ଭୁବନେଶ୍ୱର ବୋଲି ଜାଣିଛୁ ନା ନାଇଁ? ପାଖରେ ଏରୋଡ୍ରମ ପଡିଆ।
ହଁ କି?
ଭାଇନା ଦେଖେ କି ସୁନ୍ଦର ତୋରଣ, କେଡେ ବଡ ତୋରଣ ହେଇଛି।
ଆଖି ଖସି ହେଇଯାଉଛି ଆଉ।
ଆଚ୍ଛା ଦେଖିଲୁ, ଏଇଟା କୋଉ ଦୁର୍ଗା ପୂଜା କମିଟି?
ବ ର ମହର୍ଷକାର ମୁଁ ଅଣ୍ଡାକାରେ ଣ୍ଡା।
ଅଣ୍ଡରେ ଆକାର ନା ଚିକେନରେ ଆକାରେ? ରେ ଏଇଟା ମୂର୍ଖ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ତୁ ଯେମିତି ପଢୁଛୁ, ରାତି ପାଇଯିବ, ଆମେ ପୂଜା ବୋଲି ପାରିବାନି। ଆରେ କଣ ପଇସା ରଖିଛୁ ପକା ଏଠି।
ଏ କକେଇ, ଇଏ ମୋ ଚେଞ୍ଜ ନାହିଁ ମ, ଖାଲି 10 ଟଙ୍କିଆ କଏନ ଗୁଡାକ।
ହଁ, 10 ଟଙ୍କାଟା ପକେଇ ଦେ।
ନାଇଁ ମ, ମୋ ଜୀବନରେ ମୁଁ କାହାକୁ ଏତେ ପଇସା ଦେଇନି, ଆଙ୍କୁ ଦେଇଦେବି।
ଏତେ ଲେଣ୍ଟି ହେଲେ ଚଳିବନି, 10 ଟଙ୍କା ଦେ। ନା ଟିକେ ଲଗେଇଦେଲେ। ଜୟ ମା। ଏଠି ଏ ଆମ ଟୋକାଟା ଟିକେ ଭଲ ଲଗାନ୍ତୁ ଏଠି। ମାଲୋ ଆଦ୍ୟାଶକ୍ତି ଜଗତ ଜନନୀ ଯୋଗମାୟା, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, ମମତାମୟୀ, କରୁଣାମୟୀ ମା, ସଙ୍କଟହାରିଣୀ, ଦୁର୍ଗତି ନାଶିନୀ ଅମ୍ବେ ଅମ୍ବିକା, ଦଶଭୁଜାଏ ମା ଦୁର୍ଗା ମା, ତୋ ପାଦ ତଳେ କୋଟି କୋଟି ପ୍ରଣାମ ଲୋ ମା। ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା।
ନମସ୍କାର ଆଜ୍ଞା।
ମୁଁ ହେଲି ଆଜ୍ଞା ଗୋଳଘାଟ ପଞ୍ଚାୟତର ମୁରବୀ, ଏଇଟା ମୋ ପୁତୁରା ବାଇନ। ଆମେ ଟିକେ ଆପଣଙ୍କ ଏଇ ବରମୁଣ୍ଡା ପୂଜା କମିଟିର ପୂଜା ଦେଖିଲୁ, ଭାରି ଖୁସି ଲାଗିଲା। ଆଉ ଆପଣ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନରେନ୍ଦ୍ରନାଥ ସାହୁ।
ଆଜ୍ଞା।
ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି।
ଏ ପୂଜା କେତେ ବର୍ଷ ହେଲା ହେଲାଣି?
ପୂଜା ଚଳିତ ବର୍ଷକୁ ମିଶାଇ 24 ବର୍ଷ ଧରି ଚାଲିଛି।
ଆଉ ଆଜ୍ଞା, ଏଇ ଯୋଉ ତୋରଣଟା ହେଇଛି, ବଢିଆ ସୁନ୍ଦର ତୋରଣଟିଏ ହେଇଛି, ଏଇଟା କାହାର ପ୍ରତିରୂପ?
ଏଇଟା ହଉଛି ଥାଇଲାଣ୍ଡର ବୁଦ୍ଧ ମନ୍ଦିରର ପ୍ରତିରୂପ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ଆଜ୍ଞା, ଆସୁଛୁ ଆଜ୍ଞା, ନମସ୍କାର।
ରହିଲି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କକେଇ, ସିଆଡେ କଣ ଦରକାର ମୁଁ ଦେଖିବା ହବ, ଚାଲ।
ମ୍ୟାଡାମକୁ ଟିକେ ପଚାରି ବୁଝିଦବା, ମେଳା ବୁଲୁଛନ୍ତି, କେମିତି କଣ ଲାଗୁଛି?
କୋଉଠୁ ଆସିଛନ୍ତି ଟିକେ ପଚାରିଲ।
ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ?
उड़िया समझ में नहीं आ रहा है, आप हिंदी में बोलेंगे?
अच्छा, आप कहाँ के रहने वाले हैं? କୋଲକାତା। ଆରେ ଭାଇ, କଲିକତାରୁ ଆଇଛନ୍ତି ଭୁବନେଶ୍ୱର ପୂଜା ଦେଖିବାକୁ।
ଯାଉ, ଆମ ବରମୁଣ୍ଡା ପୂଜାର କେତେ ନାଁ ଅଛି। କକେଇ।
ଓ ଆରେ କାଇଁ ହାତ ମାରୁଛୁ ଆ ତା ଜିନିଷରେ?
ଏ କକେଇ, କକେଇ, ଏ କକେଇ, ଏଇଥିରୁ ନବା।
କଣ? ଏଗୁଡ଼ା କଣ?
ଖୁଡିଙ୍କ ପାଇଁ ନବା।
ଏ ତେରିକା, ଆଉ ଏଗୁଡ଼ା ଦରକାର ନାହିଁ।
ଖୁଡି ମଙ୍ଗଳସୂତ୍ର। ଆଁ?
ନା।
କକେଇ, ଏଇଟା କଣ ଉଡା ଜାହାଜ ଭଳିଆ ହେଇଛି, ମୁଁ ଏଥିରେ ବସିବି।
ଏଇଟା କଣ ବସିବା ଜିନିଷ?
ଆଉ?
ଆରେ ଏଇଟା ହଉଛି ଚନ୍ଦ୍ରଯାନ 3।
କକେଇ, ଏତେ କଥା, ଏ ଗୋଟେ ସେଲଫି ନେଇଯିବା ଆଉ।
ହଉ ଦେ ଗୋଟେ ଉଠା, ତୋର ଯଦି ଏତେ ଆଗ୍ରହ।
ଏ କକେଇ, ଏ କକେଇ, ଏଠି କଣ ଖଜରା କୋଳି ବିକା ହଉଛି ବୋଧେ?
ଖଜରା କଳି?
ଆଉ?
ଏଗୁଡ଼ା ବର କଳି ଗୁଡା।
ଏ କକେଇ, କେତେ ପାଣି! ମୁଁ ପହଁରିବି।
ଏ ପହଁରିବୁନୁ ଆଉ କଣ, ଏଟା ଗାଁ ପୋଖରୀ ଭାବୁଛି ଆଉ।
ହଉଛି ନୂଆପଲ୍ଲୀ ଦୁର୍ଗା ପୂଜା କମିଟି। ନୂଆପଲ୍ଲୀ ପୂଜା ଦେଖ କେମିତି ହେଇଛି। ଆରେ ଆଉ ଚଢ ନା ସାଡେ, ଚାଲେ ଆଗକୁ ଯିବା। ଆଗରେ ଆହୁରି ପୁଣି ଅନେକ ପୂଜା ଅଛି, ଦେଖିବା।
ଆଉ ସିଆଡେ ଅଛି ନା? ଆଉ ସିଆଡେ
ଦୁନିଆ ବଡ ବଡ ପୂଜା ଅଛି ସିଆଡେ।
ଚାଲ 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 ଚାଲ।
ଦେଖ, ରସୁଲଗଡ଼ ଦୁର୍ଗା ପୂଜା କମିଟି। ଏଇଟା ରସୁଲଗଡ଼ ପୂଜା, ସବୁଠୁ ବଡ ପୂଜା।
ଏ ଏମିତିଆ କଣ ଦେଖାଯାଉଛି? ଏଇଟା କଣଟା ତିଆରି ହେଇଛି?
ଏଇଟା ହଉଛି ବୁଦ୍ଧ ମନ୍ଦିର।
ଏଇଟା ଚାଇନା ଜନ୍ତୁରା କଣ ସବୁ ଦେଖାଯାଉଛି।
କେଡ଼େ ସୁନ୍ଦର ହେଇଛି ଦେଖୁଛୁ। ସେଇଥିପାଇଁ ଏ ଲୋକମାନେ ସବୁ କେତେ ଫଟୋ ଉଠଉଛନ୍ତି ଦେଖୁଛୁ ନା ନାଇଁ?
ଭାଇ।
ଭାଇ ଭଲ।
ଗୋଟେ ଦୀପଟେ ଦେଲ ଭାଇ।
ଦୀପ ଦିଟା ଦିଅନ୍ତୁ।
ହଁ ମା ଲୋ ମା, ଜଗତର କଲ୍ୟାଣ କରଲୋ ମା, ବର୍ଷକୁ ଥରେ ଆସୁଥା, ଭକ୍ତଜନଙ୍କ ଦୁଃଖ ହରଣ କରୁଥା ମା। କକେଇ, କି ଭିଡ଼, ବାଗେଇକି ଥା, ତମ ନିଶ ଛିଡିକିରି ତଳେ ପଡିଯିବ।
ଆରେ ମାକୁ ତ ଦେଖିଲୁ, ପୂଜା ଦେଖିଲୁ, ବର୍ତ୍ତମାନ ପୂଜା କମିଟି ମେମ୍ବର ମାନଙ୍କ ସାଙ୍ଗରେ ଟିକେ ପରିଚୟ କରିଦେଇକି ଆଲୋଚନା କରିବା।
ଟିକେ ଦେଖାଯିବ ନା ଆଉ।
ହଉ ଆଜ୍ଞା ମାନେ ପ୍ରଣାମ। ମୁଁ ହେଲି ଆଜ୍ଞା ଗୋଳଘାଣ୍ଟ ପଞ୍ଚାୟତର ମୁରବୀ, ଏଇଟା ମୋ ପୁତୁରା ଭାଇନ। ଯାଉ ଆପଣମାନଙ୍କ ପୂଜା ଦେଖିକିରି ଏତେ ଆକର୍ଷିତ ହେଇଗଲି, ଯାଉ ନ ଆସିକି ରହିପାରିଲୁନି। ତେବେ ଆପଣଙ୍କର ପରିଚୟଟା ଟିକେ ଫାଷ୍ଟ ଦିଅନ୍ତୁ।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ଆଡଭାଇଜର ଜାପାନ ରାଉତରାୟ।
ଏ ପୂଜାଟି କେବେଠୁ ଆରମ୍ଭ ହେଲାଣି?
2 ମାସ ପୂର୍ବରୁ କଲିକତାର 45 ଜଣ କାରିଗର 2 ମାସ ପୂର୍ବରୁ ଆସିକି ସେମାନେ ଏଠି କ୍ୟାମ୍ପ କରିକି ଏସବୁ ତୋରଣ ସବୁ ବନେଇଛନ୍ତି।
ଆଜ୍ଞା
ଥାଇଲାଣ୍ଡର ଆମର ବୁଦ୍ଧ ଟେମ୍ପଲ କରାହେଇଛି, ତାପରେ କଲରଫୁଲର ରହିଛି, ଯାହାକି ଆମେ ବିଗତ ପୂର୍ବ ବର୍ଷରୁ ଆମେ ଯେଉଁଟା କରିଥିଲୁ ତଳି ପକେଇକି ଏଠି ଗ୍ରାସରେ କରିଥିଲୁ, ସେଇ ଦୃଷ୍ଟିରେ ନେଇକି ଏଥରକ ଆମେ କରିଛୁ ସେଲ୍ଫି ପଏଣ୍ଟ କେମିତି ହବ ଆମର ପୂଜା କଲରଫୁଲ ହବ। ଆପଣମାନଙ୍କୁ କେମିତି ଲାଗୁଛି ମତେ କୁହନ୍ତୁ।
ଓ ବହୁତ ବଢିଆ ହେଇଛି ଆଜ୍ଞା। ତେବେ କଥା ହଉଛି ଆଜ୍ଞା, ଏ ପୂଜାଟି କେତେ ବର୍ଷ ହେଲା ଆପଣମାନେ ଏମିତି କରି ଆସୁଛନ୍ତି?
ଆମର 31 ବର୍ଷ ହେଲା ପୂଜାଟା।
ଭାଇନ ଦେଖେ, 31 ବର୍ଷ ହେଲା ନିଷ୍ଠାର ସହିତ ପୂଜା ହଉଛି। ତୁ 3 ବର୍ଷ ହେଲା ବୋହୁ ପିଲାକୁ ବାହା ହେଲୁ ଯେ କହୁଛୁ ମୁଁ ଚଳେଇ ପାରିବିନି, ଏଟା କାମ। ଆଉ ଜଣେ ଭାଇ ଦେଖିଲା ଭଳିଆ ଭାଇ ଆମର ବସିଛନ୍ତି, ତାଙ୍କ ସାଙ୍ଗରେ ବି ଟିକେ। ଏ କଣ ଏ ଭାଇ ନ ହାତ ମାରନି, ହାତ ମାରନି, ହାତ ମାରନି, ର ଭାଇଙ୍କ ସାଙ୍ଗରେ ଟିକେ ପରିଚିତ ହେଇଯିବା। ଭାଇ ଟିକେ ହାତ ମିଳେଇ ଦିଅନ୍ତୁ, ଆପଣଙ୍କ ପରିଚୟଟା ଟିକେ ଦେବେ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
ଆଉ ଏ ପୂଜା ବିଷୟରେ ଆଉ କଣ କହିବେ ଆପଣ?
ରସୁଲଗଡ଼ ସମସ୍ତେ ଭଲ ପାଆନ୍ତି ବି ଏଥିପାଇଁ ଯେ ସୌନ୍ଦର୍ଯ୍ୟ ତୋରଣ ସହିତ ମୀନା ବଜାର ବି ବହୁତ ବଡ଼ ଆଜ୍ଞା, ବହୁତ ବଡ଼। ଏମିତି ବଡ଼ ଜାଗା କୋଉଠି ଆପଣ ଭୁବନେଶ୍ୱର ମାର୍କେଟରେ ପାଇବେ ନାହିଁ। ଆମେ ସେଥିରେ ଆମେ ତ ମାଆଙ୍କ ପାଇଁ 2 ମାସ ହେଲାଣି କଷ୍ଟ କରିଛୁ। ଆଜି ଏ କଷ୍ଟଟା ଏଇ ଶ୍ରଦ୍ଧାଳୁମାନଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।
ଭାଇନ ଦେଖୁଛୁ ଟି ଭାଇ, ଏତିକି କହିବି କେବଳ ଆପଣମାନେ ଏତେ ନିଷ୍ଠାର ଏତେ ଭକ୍ତିର ସହିତ ଯେହେତୁ ମାଆଙ୍କୁ ଆବାହନ କରିକି ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ମା ଜଗତଜନନୀ ଆଦ୍ୟାଶକ୍ତି ଯୋଗମାୟା ଆପଣଙ୍କର ଏଇ କମିଟିର ସମସ୍ତ ମେମ୍ବରମାନଙ୍କୁ ତାଙ୍କ ପଣତ ଘୋଡ଼େଇକି ରଖିଥାନ୍ତୁ, ଏତିକି କେବଳ କଲ୍ୟାଣ କରନ୍ତୁ। ଭାଇମାନେ ରହିଲୁ, ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ପୁଣି ଆଗାମୀ ବର୍ଷକୁ ଦେଖାହବ। ଆଉ ଆସନ୍ତୁ। ଏଇ ଯୋଉ ରସ ହଉଛି, ଆସିବାକୁ ବିଲକୁଲ ଇଚ୍ଛା ନାହିଁ, ଖାଲି ଗୋଟେ ବର୍ଷକେ ଗୋଟାଏ ଥର ପୂଜା ବୋଲି ଆସିବା କଥା ଆଉ, ବୁଝିଲୁ କି ନାହିଁ?
ହଁ, ତମେ ଚାଲୁନ, ତମ ପଛେ ପଛେ ମୁଁ ବୁଲୁଛି, ଚାଲୁନ।
ଏତେ ନହେଲେ ରସରେ କୁଆଡ଼େ କିଏ ପଶିବ କହୁନୁ? ଭାଇନ ଭାଇନ ଭାଇନ, ଏ ଭାଇନ ଭାଇନ, ଇଏ ଭାଇ ଆମ ଟୋକାଟାକୁ ଦେଖିଲ କି? ଭାଇନ ନାଇଁ, ଏଇ ଟାଇମରେ ଲାଗୁନି ବି ଫୋନ। ଏ ଭାଇନ, ଆରେ କୁଆଡ଼େ ଗଲା? ରହ ଟିକେ ପୋଲିସକି ଫୋନ ଲଗାଇ ଆଗ।
କକେଇ କକେଇ କକେଇ, ମୁଁ ଏଇଠି ଅଛି ଅଛି ଅଛି।
ତୁ ଗୋଟେ ଅତି ବାଜ୍ୟ ପିଲାଟା, କଣ ତୁ ଗୋଟେ ମାନେ ଅଯଥା ଗୋଟେ ଯାତ୍ରା।
ଆୟା ମୁଖା ଦେଖିକି ତ ମନ ହେଲା ମୁଁ।
କଣ ମୁଖା? ତୁ ତ
ଯଦି ମୁଖା ପିନ୍ଧିଲେ ତମେ ଚିହ୍ନି ପାରିବନି, ମୁଁ କଣ କରିବି?
ଆଗେ ଆଗେ ଚାଲ ଚାଲ ଆଗେ।
ନାଇଁ, ମୁଁ ଆଉ ଦେଖିବି ନାଇଁ, ମୁଁ ଘରକୁ ନାଇଁ ନାଇଁ, ମୁଁ ଗାଁକୁ ଯିବିନି, ମୁଁ ଆହୁରି ଦିଅଁ ଦେଖିବି।
ଆଗେ ଆଗେ ଚାଲ। ବେକାରିଆ ବାଜ୍ୟ ପିଲାଟା। ମେଳା ବୁଲିବାକୁ ଆଣି ମତେ ହଇରାଣ କରୁଛି।
ମୁଁ ଆହୁରି ଦିଅଁ ଦେଖିବି। କକେଇ କକେଇ, ଏଠି ଗୋଟା କଣ ଏମିତି ହେଇଛି?
ଏ ଭାଇନ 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 ଭାଇନ, ଏ ଭାଇନ, ଉଠ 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 ଉଠ।
ଇଏ କଣ?
କକେଇ, କକେଇ, ଏଇଟା କଣଟା? କକେଇ, ଇଏ କଣ ଏମିତି ହେଇଛି?
ଆବେ, ତୁ ଏହାକୁ ଦେଖିକି ଡରୁଛୁ? ଆରେ, ଏଇଟା ବଞ୍ଚିଥିଲା ବେଳେ ମୋଟର ସାଇକେଲ ଚଲାଉଥିଲା ୱିଦାଉଟ୍ ହେଲମେଟରେ, ଗାଡି ଆକ୍ସିଡେଣ୍ଟରେ ମଲା। ଏବେ ମଲା ପରେ ବି ଭୂତ ହେଇକି ସାଇକେଲ ଚଲାଉଛି। ତୁ ଏହାକୁ ଦେଖୁ ଦେଖୁ ଡରୁଛୁ?
କକେଇ, ବ୍ରେକ୍ ଫାଟୁଛି, ଏଠୁ ଚାଲ।
ବେକାରିଆ ଟୋକାଟା, ପାଣ୍ଡେ ପିତା।